ଏହି ରାସ୍ତାରେ ଗଲେ ସିଧା ପହଞ୍ଚିଯିବେ ଯମପୁରୀରେ। ଦେବଗଡ଼ରୁ ଏହି ରାସ୍ତା ସିଧା ଯାଉଛି ଯମପୁରକୁ। ଯମରାଜଙ୍କ ସହିତ ଭେଟ ହେବାକୁ ଚାହୁଁଥିଲେ ଏହି ରାସ୍ତା ଦେଇ ନିଶ୍ଚିନ୍ତ ଯାଆନ୍ତୁ। ଯଦି ସନ୍ଦେହ ହେଉଛି, ଦେଖି ନିଅନ୍ତୁ ପୁରା ଘଟଣାବଳୀ, ଆଉ ଦେଖିଲା ପରେ ଜାଣିବେ ଏହି ରାସ୍ତା ଯମପୁରୀର ନା ନାହିଁ। ମଝି ରାସ୍ତାରେ ଅନେଇ ବସିଛି ମୃତ୍ୟୁ। ଯିଏ ତା ଆଗକୁ ଯାଉଛି, ସିଏ ତାର ଶିକାର ହେଇଯାଉଛି। ଆଉ ତାର ସେ ଶିକାରରେ କେତେବେଳେ ବୟସ୍କ ଲୋକ ପଡ଼ିଯାଉଛନ୍ତି ତ ଆଉ କେତେବେଳେ ନିରୀହ ଛୁଆମାନଙ୍କୁ ନେଇଯାଉଛି ତା ସାଙ୍ଗରେ। କେହି ବି ତା ନଜରରୁ ରକ୍ଷା ପାଇପାରୁନାହାନ୍ତି। ଯିଏ ସେହି ରାସ୍ତାରେ ପାଦ ଦେଉଛି, ତାକୁ ଯେମିତି ଯମ ଆସି ଟାଣି ନେଇଯାଉଛି। ରାସ୍ତା ଉପରେ ଗଢ଼ି ଉଠିଛି ବଡ଼ ବଡ଼ ମରଣ ଯନ୍ତା, ଆଉ ସେଇ ଯନ୍ତାରେ ପଡ଼ି ଅବେଳାରେ ଚାଲି ଯାଉଛି ଅନେକ ଜୀବନ। ଆଜ୍ଞା ହଁ, ଥରେ ନଜର ପକାନ୍ତୁ ଏହି ରାସ୍ତା ଉପରେ। ଯୁଆଡ଼େ ଦେଖିବେ ସିଆଡ଼େ ଆଣ୍ଠୁଏ ଆଣ୍ଠୁଏ ଖାଲ। ଆଉ ସେଇ ଖାଲ ପାଇଁ ପ୍ରତ୍ୟେକ ଦିନ ଘଟି ଯାଉଛି ଅନେକ ଅନେକ ଦୁର୍ଘଟଣା, ଆଉ ଚାଲି ଯାଉଛି ହଜାର ହଜାର ଲୋକଙ୍କ ଜୀବନ। ତେବେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ରାଞ୍ଚି ବିଜୟ ୱାର୍ଡ 53 ନମ୍ବର ଦେବଗଡ଼ ଅନୁଗୁଳ ରାଜପଥରେ। ଏହି ରାସ୍ତାରେ ସବୁଦିନ ହଜାର ହଜାର ଲୋକ ଯିବା ଆସିବା କରୁଥିବା ବେଳେ ଦିନକୁ ଦିନ ବଢ଼ିବାରେ ଲାଗିଛି ଦୁର୍ଘଟଣାର ସଂଖ୍ୟା ଏବଂ ଏହାର ପ୍ରତିକାର କରିବାକୁ ସ୍ଥାନୀୟ ବାସିନ୍ଦା ଅନେକ ଥର ନିବେଦନ କରୁଥିଲେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡୁନାହିଁ। ସୂଚନା ଅନୁଯାୟୀ, ଦେବଗଡ଼ରୁ କରଲଗା ପାଖାପାଖି 80 କିଲୋମିଟର ରାସ୍ତା ଯାଏ ବଡ଼ ବଡ଼ ଗାତ ଖାଲି ପଡ଼ି ରହିଛି। ଆଉ ସେହି ରାସ୍ତା ଦେଇ ସବୁଦିନ ଲୋକମାନେ ସହରକୁ ଯିବା ଆସିବା କରିବା ସହିତ ପିଲାମାନଙ୍କୁ ସ୍କୁଲ କଲେଜକୁ ଯିବାକୁ ପଡ଼ିଥାଏ। ହେଲେ ରାସ୍ତାର ଏମିତି ଦୟନୀୟ ଅବସ୍ଥା ଯେମିତି ପ୍ରଶାସନ ଆଗରେ ଦେଖାଯାଉନାହିଁ। କିଛି ଜରୁରୀ କାମରେ ଯିବାକୁ ହେଲେ ସେହି 80 କିଲୋମିଟର ରାସ୍ତାକୁ ପାର ହେବାକୁ ଲାଗୁଛି ପ୍ରାୟ 3 ଘଣ୍ଟା ସମୟ।
ସାର୍, ମୋ ନାଁ ଶରତ ନାୟକ, ମୁଁ ଗାଡ଼ି ଚାଳକ। ଗାଡ଼ ଆଣ୍ଠୁ ଆଣ୍ଠୁ ଗାଡ଼ ହେଇଯାଇଛି, ଗାଡ଼ି ଚଲେଇବା ମୁସ୍କିଲ ହେଇଯାଉଛି। ତାପରେ ପବ୍ଲିକ ବି ଧୂଳି ଉଠୁଛି, ଆମକୁ ବାଡ଼ାପିଟା କରିବା ପାଇଁ ବି କହୁଛନ୍ତି। ବାଇକ୍ ବାଲା ବି ବାଡ଼ଉଛନ୍ତି, ଧୂଳି ଉଠୁଛି ବୋଲି।
ଲୋକମାନଙ୍କର ବାରମ୍ବାର ଅନୁରୋଧ ସତ୍ତ୍ୱେ ନା ଏଠି ପାଦ ପକାଉଛନ୍ତି କୌଣସି ପ୍ରଶାସନିକ ଅଧିକାରୀ, ନା ଦେଖା ମିଳୁଛି କୌଣସି ରାସ୍ତା ଠିକାଦାରମାନଙ୍କର। ରାସ୍ତା କାମ ନାଁରେ ଆସୁଥିବା ଟଙ୍କାକୁ ଚଳୁ କରି ନିମ୍ନମାନର ରାସ୍ତା ତିଆରି କରି ଏବେ କେଉଁଠି ଲୁଚି ବସୁଛନ୍ତି। ତେବେ ଦେବଗଡ଼ରୁ କରଲଗା ଯାଏଁ ଲମ୍ବିଥିବା ଏହି ରାସ୍ତାର ଶୀଘ୍ର ସମାଧାନ ପାଇଁ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରି ବସିଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସୁମନ୍ତ ନାୟକଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।